ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଗାଁ ଷ୍ଟାଇଲରେ ବା ଦେଶୀ ଷ୍ଟାଇଲରେ ମାଛ ମସଲା। ଆଶା କରୁଛି ପୂର୍ବ ଭିଡ଼ିଓ ଭଳି ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟ ପସନ୍ଦ ଆସିବ। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ ମଧ୍ୟ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ମସଲା ତିଆରି କରିନେବା। ଦେଖନ୍ତୁ, ମୁଁ ମସଲା ପାଇଁ କ'ଣ ସବୁ ନେଇଛି। ଏଠି ମୁଁ ଅଳ୍ପ ଟିକେ ପିଆଜ ରଖିଛି, ରସୁଣ, ଗୋଟେ କଞ୍ଚା ଲଙ୍କା ରଖିଛି, ଅଳ୍ପ ଟିକେ ଅଦା ରଖିଛି, ଗୋଟେ ଚାମଚ ଜିରା, ଗୋଟେ ତେଜପତ୍ର ରଖିଛି, ଅଳ୍ପ ଟିକେ ଗୋଲମରିଚ, ସୋରିଷ, ଧନିଆ ରଖିଛି। ଏଠି ମୁଁ ଗୋଟେ ପିସ୍ ଡାଲଚିନି ରଖିଛି, ଅଳ୍ପ ଟିକେ ଲବଙ୍ଗ, ଗୁଜୁରାତି। ଦେଖନ୍ତୁ, ଆମକୁ ଗାଁ ଷ୍ଟାଇଲରେ, ଦେଶୀ ଷ୍ଟାଇଲରେ ମାଛ ମସଲା ତିଆରି ପାଇଁ ଏଇସବୁ ମସଲା ଲାଗିବ। ୟାକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମସଲାଟା ଆମର ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମ ମାଛକୁ ମ୍ୟାରିନେଟ୍ କରିନେବା। ଏଥିରେ ଗୋଟେ ଚାମଚ ବେସନ ଦେଇଦେବା, ଅଧ ଚାମଚ ଲଙ୍କାଗୁଣ୍ଡ ଦେଇଦେବା, ଅଧ ଚାମଚ ହଳଦୀ ଗୁଣ୍ଡ ଦେବା, ମାଛକୁ ଯେତିକି ଦରକାର ସେତିକି ଲୁଣ ଦେବା। ଏଇସବୁକୁ ମିକ୍ସ କରିନେବା ଭଲ ଭାବରେ, ଯେମିତି କୋଟ୍ ହେଇପାରିବ। ଏବେ ଆମେ ଫାଳେ ଲେମ୍ବୁ ରସ ଦେଇଦେବା, ବହୁତ ହି ଭଲ ଫ୍ଲେଭର ଆସିବ ମାଛରେ। ମିକ୍ସ କରି ନେବା। ଏବେ ଆମେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା। ଏଇସବୁକୁ ଭଲ ଭାବରେ ମିକ୍ସ କରିକି 10 ମିନିଟ୍ ଘୋଡ଼େଇକି ରେଷ୍ଟ ଦେବା। ମାଛଟା ବହୁତ ଭଲ ଲାଗିବ। ଏବେ ଆମେ ମାଛକୁ ଛାଣିବା ପାଇଁ ତେଲ ଗରମ କରି ନେବା। ମୁଁ ଏଠି 3-4 ଚାମଚ ତେଲ ଗରମ କରି ନେଉଛି। ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ମାଛକୁ ଦେଇଦେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ତଳ ପଟେ ଅଳ୍ପ ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ଓଲଟେଇ ନେବା ଧୀରେ ଧୀରେ କରିକି। ତେଲଟା ଭଲ ଭାବରେ ଗରମ ହେଲେ ହିଁ ମାଛ ପକାଇବେ, ନହେଲେ ତଳେ ଲାଖିଯିବ। ଏବେ ମାଛଟା ଆମର ଭାଜି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଆମେ ବାକିତକ ମାଛକୁ ବି ସେମ୍ ପ୍ରୋସେସରେ ଭାଜି ନେବା। ଦେଖନ୍ତୁ, ମୁଁ ସବୁତକ ମାଛକୁ ଭାଜି ନେଇଛି। ଚାଲନ୍ତୁ ଏବେ ୟାର ମସଲା ପ୍ରସ୍ତୁତ କରିବା। ଏବେ ଆମେ ଏଥିରେ ଗୋଟେ ତେଜପତ୍ର ଦେଇଦେବା, ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଦେବା, ସୁନ୍ଦର କଲର୍ ଆସିବ। ଏବେ ଆମେ ଗ୍ରାଇଣ୍ଡ କରିଥିବା ମସଲାକୁ ଦେଇଦେବା। ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା ୟାକୁ। ଏବେ ଆମେ ଏଥିରେ ଦେଇଦେବା ଟମାଟୋ ପ୍ୟୁରି। ଆପଣ କଟା ଟମାଟୋ ବି ଦେଇପାରିବେ। ଟମାଟୋକୁ ବି ମସଲା ସହିତ ଭଲ ଭାବରେ ଭାଜି ନେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖିକି ଦେବେ, କାହିଁକିନା ଆମେ ମାଛରେ ବି ଲୁଣ ଦେଇଛୁ। ଗୋଳେଇ ନେବା। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଘରେ ଥରେ ଏଇ ମାଛ ମସଲା ଗାଁ ଷ୍ଟାଇଲରେ ନିହାତି ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭଲ ଭାବରେ ମସଲାକୁ ଭାଜିବା। ମସଲାଟା ଯେତେ ଭଲ ଭାବେ କଷି ହେବ, ସେତିକି ହିଁ ଆମର ମାଛ ମସଲାଟା ଟେଷ୍ଟ ଆସିବ। ମସଲା ଫିସ୍ ଫ୍ରାଏର ବି ଗୋଟେ ଭିଡ଼ିଓ ଅଛି। ଆପଣମାନେ ଯଦି ଦେଖିବାକୁ ଚାହାନ୍ତି, ତାହେଲେ ଭିଡ଼ିଓ ସେକ୍ସନକୁ ଯାଇକି ଦେଖିପାରିବେ। ଏଇ ଚ୍ୟାନେଲରେ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ସେଇଥିପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓଟା ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଆରାମସେ ଦେଖିପାରିବେ। ଏବେ ଆମର ମସଲାଟା ଭାଜି ହେଇଗଲାଣି। ଏବେ ଆମେ ଦେଇଦେବା ଏଥିରେ ପାଣି। ଆପଣ ଯେତିକି ଜୁସ୍ ରଖିବାକୁ ଚାହୁଁଥିବେ, ସେତିକି ପାଣି ଦେବେ। ଫ୍ଲେମ୍କୁ ହାଇ କରିଦେବା। ପାଣିକୁ ଫୁଟିବା ପାଇଁ ଦେବା।
ପାଣିଟା ଆମର ଫୁଟିଗଲାଣି, ଏବେ ଆମେ ମାଛକୁ ଦେଇଦେବା। ବେଶୀ ତଳ ଉପର କରିଦେବେନି, ଏମିତି ଜଷ୍ଟ ଉପରେ ହିଁ ରହିବ। ଏବେ ଆମେ ଲାଷ୍ଟକୁ ଗରମ ମସଲା ଦେଇଦେବା, ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା। ଏବେ ଆମର ମାଛ ମସଲାଟା ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.